ଜଗନ୍ନାଥ, କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ଜଗନ୍ନାଥ ଭଗବାନ ପ୍ରାର୍ଥନା। ଚାଲନ୍ତୁ, ଆଜି ଛାଡ଼ଖାଇରେ କ'ଣ କ'ଣ ଆମିଷ ଆସିଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆସିଛି ଚିଙ୍ଗୁଡ଼ି। ବଡ଼ ଚିଙ୍ଗୁଡ଼ି, ସାନ ଚିଙ୍ଗୁଡ଼ି। ଦେଖନ୍ତୁ, ଭାକୁର ମାଛ। ଭାକୁର ମାଛ, ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି। ଚାଲନ୍ତୁ ଧୋଇବା, ଧୋଇଲା ପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଭଜା ଧୁଆ ହେଇଗଲା, ଧୋଇ ଦେଇକି ରଖିଦେଇଛି। ଏବେ ଲୁଣ ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ରଖିଦେବା। ଲୁଣ, ମୁଁ ସବୁ ଆକୁ ଗୋଳେଇକି ରଖିଦେଇଛି। ସାଙ୍ଗମାନେ ଦେଖନ୍ତୁ, ସବୁ ଗୋଳେଇ ଦେଲି। ତାପରେ କ'ଣ ବନେଇବି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ମାଛ ଭାଜିବା। ଦେଖନ୍ତୁ, ମାଛ ଲୁଣ ହେଇକି ହଳଦୀ ଗୁଣ୍ଡ ଦେଇକି ଇଏ କରିଦେଇଛି। ଏମିତି ସବୁ ଭାଜିଦେବା। ସାଙ୍ଗମାନେ, ଚାଲନ୍ତୁ ଚିଙ୍ଗୁଡ଼ି ଭାଜିଦେବା। ବେଶୀ ରୋଷ୍ଟ କରି ଭାଜିବାନି, ଅଳ୍ପ ଅଳ୍ପ କରିକି, ଖାଲି ଅଳ୍ପ ଟିକେ ଟିକେ ନାଲି ହେବା ଯାଏ ଭାଜିଦେବା। ଆଜି ଚିଙ୍ଗୁଡ଼ି ରସା ବନେଇବି।
ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ରସା, ବେସନ ଦେଇକି ଗୋଟା ଖଣ୍ଡ ମାଛ ଭଜା ଆଉ ମାଛ ତରକାରୀ ହେବ। ଦେଖନ୍ତୁ, ଆଜି ନନଭେଜ୍ ଥାଳି ବନେଇବି। ଦେଖନ୍ତୁ, ଏମିତି ନାଲି ହେବା ଯାଏ ସବୁ ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିଦେଲି। ଛୋଟ ଚିଙ୍ଗୁଡ଼ି ହେଲେ ଭଜା ହେଇଗଲା। ଦେଖନ୍ତୁ, ଛୋଟ ଚିଙ୍ଗୁଡ଼ି। ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି ହେଲେ ଭଜା ହେଇଗଲା। ମାଛ ହେଲେ ଭାଜି ଦେଇଛି। ଏଇଟା ବେସନ ଟିକେ, ଗୋଟେ ଚାମଚ ଅଧେ ବେସନ ଆଉ ଗୋଟେ ଚାମଚଟି ଅଦା ରସୁଣ ଜିରା ଆଉ ଅନାସୀ ଫୁଲ ଗୁଡ଼ ତ ଗୁଡ଼ ପେଷ୍ଟ ଗୋଟେ। ଆଉ ଚାଲନ୍ତୁ, ଏ ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ପିଆଜ ବଟା ଦେଇ ଦେଇକି ଏଇଟାକୁ ଗୋଳା ଗୋଳି କରିକି ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର କୋଟିଂ ହେଇଗଲା। ଏମିତି କୋଟିଂ କରିକି ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ଗରମ ହେଇଗଲା। ଚାଲନ୍ତୁ ଭାଜିଦେବା ମାଛ ବେସନ ଦିଆ ଭଜା। ସାଙ୍ଗମାନେ ଦେଖନ୍ତୁ, ବେସନ ଅଦା ରସୁଣ ପେଷ୍ଟ ଦେଇକି ମାଛ ଭଜା କରିଦେଇଛି। ମାଛ ତରକାରୀ ପାଇଁ ଆଳୁ ଭାଜି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ରସା ପାଇଁ ଦେଖ, ନଡ଼ିଆ ରସ, ଟମାଟୋ ପ୍ୟୁରି, ପିଆଜ ପ୍ୟୁରି, ଏଇଟା ଗୋଟା ଗରମ ମସଲା ଆଉ ବ୍ଲାକ୍ ପେପର୍, ଗୋଟା ବ୍ଲାକ୍ ପେପରରୁ ଗୁଣ୍ଡ କରିଦେଇଛି। ଏଇଟା ଦେଖନ୍ତୁ, ଅଦା ରସୁଣ ଜିରାର ପେଷ୍ଟ। ଚାଲନ୍ତୁ ବନେଇବା। ସାଙ୍ଗମାନେ ଦେଖନ୍ତୁ, ତେଲ ଗରମ ହେଇଗଲା। ଟିକେ ଜିରା ସୋରିଷ ଫୁଟେଇଦେବା। ଜିରା ସୋରିଷ ଫୁଟେଇଲା ପରେ ମାଛ ଝୋଳ ବନେଇବା। ଜିରା ସୋରିଷ ଫୁଟେଇଲା ପରେ ଟିକେ ପିଆଜ ପେଷ୍ଟ ଟିକେ ଦେଇଦେବା। ଦେଖ, ପିଆଜ ପେଷ୍ଟଟା ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ଜିରାର ପେଷ୍ଟ 2 ଚାମଚ ଦେଇଦେବା। ସେଟାକ ପୁରା ରସ ହେବା ଯାଏ ଭାଜିବା। ସାଙ୍ଗମାନେ ଦେଖନ୍ତୁ, ଭାଜି ହେଇଗଲାଣି। ଦେଖନ୍ତୁ, ଟମାଟୋ ପ୍ୟୁରି କରିଛି, ଦେଇଦେବା ଅଧା।
ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆପଣମାନଙ୍କର ରାଗ ଅନୁସାରେ ଆପଣମାନେ ଦେବେ। ଆମେ ଟିକେ ରାଗ ଟିକେ ଖାଉଛୁ ତ 3 ଚାମଚ ଦେଇଦେଇଛି, ଛୋଟ ଚାମଚଟାରେ। ଏହା ରୋଷ୍ଟ ହେବା ପର୍ଯ୍ୟନ୍ତ ଭାଜିଦେବା। ସାଙ୍ଗମାନେ, ଦେଖନ୍ତୁ, ଭାଜି ହେଇଗଲା। ତାହେଲେ ଆଳୁ ଦେଇଦେବା। ଆଳୁ ଦେଇକି ଟିକେ ଭାଜିଦେବା। ପାଣି ଦେଇଦେବା। ପାଣି ଦେଇଦେଲି। ଆପଣମାନେ ଯେତିକି ଗ୍ରେଭି ରଖିବେ ସେତିକି ଦେବେ। ମୁଁ ଟିକେ ଅଧିକ ଗ୍ରେଭି ରଖିବି, ସେଇଥିପାଇଁ ଏଠି ଏତିକି ପାଣି ଦେଇଛି। ପାଣି ଫୁଟିଯିବ, ଟକର ମକର ହେଇକି ଫୁଟିଗଲେ ତାହିଁରେ ମାଛ ଭଜା ଦେଇଦେବା, ବନିଯିବ ମାଛ ମସଲା ଦିଆ ତରକାରୀ। ସାଙ୍ଗମାନେ, ସବୁ ଦେଇଦେଇଛି, ଲୁଣ ଦେବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଲୁଣ ଦେଇଦେଉଛି। ଆପଣମାନେ ମଧ୍ୟ ଲୁଣ ଦେବେ, ପାଶୋରିବେନି। ଭଜାରେ ଲୁଣ ଦିଆହେଇଥିଲା, ତା ସ୍ୱାଦକୁ ଦେଖିକି ଲୁଣ ଦେଇଦେବେ। ମୁଁ ଲୁଣ ଦେଇଦେଉଛି। ସାଙ୍ଗମାନେ, ଦେଖନ୍ତୁ, ଟକର ଫକର ଏଇଠି ଫୁଟିଗଲା। ଚାଲନ୍ତୁ ମାଛ ପକାଇଦେବା। ଦେଖନ୍ତୁ, 5 ମିନିଟ୍ ରଖିଲା ପରେ 5 ମିନିଟ୍ ରଖିଲା ପରେ ବନ୍ଦ କରିଦେବା।